ବର୍ତ୍ତମାନ ସମୟରେ ମଧ୍ୟ ସମାଜରେ ଏଭଳି ଅନେକ ଲୋକ ଅଛନ୍ତି, ଯେଉଁମାନେ ପୁତ୍ର ସନ୍ତାନ ଲାଭ କଲେ ଯେତେ ମାତ୍ରାରେ ଖୁସି ହେଉଛନ୍ତି, କନ୍ୟା ସନ୍ତାନ ହେବା ଦ୍ୱାରା ବହୁତ ମନ ନିରାଶ ହେଉଛନ୍ତି। କିନ୍ତୁ ଜଣେ ଡାକ୍ତର ଅଛନ୍ତି, ଯିଏ ବର୍ତ୍ତମାନ ତାଙ୍କ କାର୍ଯ୍ୟକଳାପ ପାଇଁ ବେଶ ଭଲ ପାଇବା ସାଉଁଟୁଛନ୍ତି। ଦେଶରେ କନ୍ୟା ଭ୍ରୂଣ ହତ୍ୟା ରୋକିବାକୁ ମହାରାଷ୍ଟ୍ର ପୁନେ ସହରରେ ଜଣେ ଡାକ୍ତର ଅଭିନବ ଯୋଜନା ହାତକୁ ନେଇଛନ୍ତି। ଯଦି ତାଙ୍କ ନର୍ସିଂହୋମକୁ ଡେଲିଭରି ଉଦ୍ଦେଶ୍ୟରେ ଆସୁଥିବା ପ୍ରସୂତି କନ୍ୟା ସନ୍ତାନକୁ ଜନ୍ମ ଦିଅନ୍ତି, ତାହେଲେ ସମ୍ପୃକ୍ତ ଡାକ୍ତର ଉକ୍ତ ମହିଳାଙ୍କ ପରିବାରବର୍ଗ ନିକଟରୁ କୌଣସି ଫିସ୍ ଦାବି କରୁନଥିବା ଜଣାପଡ଼ିଛି। ଡକ୍ଟର ଗଣେଶ ରାକ ନାମକ ଏହି ଡକ୍ଟର ଦୀର୍ଘ 11 ବର୍ଷ ହେଲା ପୁନେ ସହରରେ ଏକ ନର୍ସିଂହୋମ ଚଳାଉଛନ୍ତି। ସୂଚନା ମୁତାବକ, ଆଜି ପର୍ଯ୍ୟନ୍ତ ସେ 2400 କନ୍ୟା ସନ୍ତାନଙ୍କ ଡେଲିଭରି କରାଯାଇଥିବା ବେଳେ କାହାଠାରୁ ଟଙ୍କାଟିଏ ମଧ୍ୟ ଦାବି କରିନାହାନ୍ତି। ଲେବର ରୁମ୍ରୁ ଆରମ୍ଭ କରି ରୁମ୍ ଚାର୍ଜ, ଔଷଧପତ୍ର ଓ ପ୍ରସୂତିଙ୍କ ଖାଦ୍ୟପେୟ ସମ୍ପୂର୍ଣ୍ଣ ମାଗଣା। କେବଳ ଏତିକି ନୁହେଁ, ତାଙ୍କ ନର୍ସିଂହୋମରେ ଜନ୍ମଗ୍ରହଣ କରୁଥିବା ପ୍ରତ୍ୟେକ କନ୍ୟା ସନ୍ତାନକୁ କେକ୍ କାଟି ଭବ୍ୟ ଢଙ୍ଗରେ ସ୍ୱାଗତ କରାଯାଇଥାଏ। ସୁସ୍ଥ ହେବା ପରେ ଏକ ସୁସଜ୍ଜିତ ଅଟୋରେ ମା ଓ ନବଜାତ କନ୍ୟା ସନ୍ତାନକୁ ସେମାନଙ୍କ ଘରକୁ ପଠାଯାଇଥିବା ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ସାଧାରଣତଃ ପରିବାରରେ କନ୍ୟା ସନ୍ତାନ ଜନ୍ମକୁ ପିତାମାତା ଓ ପରିବାର ବର୍ଗ ଭଲ ଦୃଷ୍ଟିରେ ଗ୍ରହଣ କରୁନଥିବାରୁ ସେ ଏଭଳି ନୂତନ ଚିନ୍ତାଧାରା ଆପଣାଇଥିବା ଡକ୍ଟର ରାକ୍ କହିଛନ୍ତି। Bureau report, Metro TV Odisha.